ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଚତୁର୍ଥ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ। ଷଡ଼ବିଂଶରେ ପୁରଞ୍ଜୟ ମୃଗୟା, ଷଡ଼ବିଂଶରେ ପୁରଞ୍ଜନ ମୃଗୟା ଅର୍ଥେ ଗଲାବନ। ମୈତ୍ରେୟ ଉବାଚ 26। ମୈତ୍ରେୟ ଉବାଚ। ପୁଣି ନାରଦ ମହାମୁନି କହନ୍ତି ହରି ଭାବ ଘେନି, ଶୁଣ ପ୍ରାଚୀନ ନୃପବର, ସେ ପୁରଞ୍ଜନ ସେ ମନ୍ଦିର ରହିଲା ସ୍ତ୍ରୀ ବସ ଭୋଗେ, ଅଜ୍ଞାନ ମୋହ ଅନୁରାଗେ। ହରି ହରି ବୋଲ। ଆପଣ ଶୁଣିନାହାନ୍ତି ବିଷୟ କିଛି? ଜଣେ ରାଜା, ସିଏ କ'ଣ କଲେ? ଯଜ୍ଞ କରିକି ଖାଲି ପଶୁମାନଙ୍କୁ ବଧ କଲେ। ନିରୀହ ପଶୁମାନଙ୍କୁ ବିନା କାରଣରେ ମାରିଦିଅନ୍ତି ବହୁତ ପଶୁ। ନାରଦ ଆସି ଦିନେ ପହଞ୍ଚିଲେ ତାଙ୍କ ପାଖରେ, କହିଲେ ଦେଖ, ତମେ ଏତେ ପାପ କାମ କରୁଛ, ମୋତେ ଦୟା ହେଲା, କାହିଁକି ନା ତମେ କାହିଁକି ମାରୁଛ ବିନା ଦୋଷରେ ପଶୁମାନଙ୍କୁ? ତମର ଗତି କ'ଣ ହବ ଜାଣିଛ? ମୁଁ ତମକୁ ଦେଖଉଛି। ଯୋଗମାୟା ବଳରେ ସେ ରାଜାକୁ ଦେଖେଇଲେ। ସେ ରାଜା ଯେମିତି ମରିଯାଉଛନ୍ତି, ଦେଖୁଛନ୍ତି ସ୍ୱପ୍ନ ଭଳିଆ ମରିଯାଉଛନ୍ତି। ସେଇ ଯେଉଁ ପଶୁମାନଙ୍କୁ ମାରିଛନ୍ତି, ସେଇ ପଶୁମାନେ ତାଙ୍କୁ କାମୁଡ଼ିକିରି ଝିଙ୍କିକିରି ଖାଉଛନ୍ତି। ଇଏ ରାଜା ଏ ସ୍ୱପ୍ନରେ ଭାବିଲେ, ସ୍ୱପ୍ନ ଦେଖୁଛନ୍ତି କିନ୍ତୁ ଯୋଗମାୟା କରୁଛନ୍ତି ନାରଦ, ଦେଖାଉଛନ୍ତି ମଲା ପରେ ତମ ଗତି ଏହା ହବ। ସିଏ ବିଳି ବିଳି ଉଠିଲେ, ନାରଦଙ୍କୁ କୁଣ୍ଢେଇ ପକେଇଲେ, ରକ୍ଷା କର, ରକ୍ଷା କଲ, ମରିଗଲି। ନାରଦ ସେତେବେଳେ କହିଲେ, ବିଚାରା ରାଜା ମରିଯିବ, ହାର୍ଟ ଆଟାକ୍ ହେଇଯିବ। ତାକୁ ବଞ୍ଚେଇ ଦେଲେ। କହିଲେ ଦେଖିଲ ତ, ତମେ ଏମିତି ହିଁ ଗତି ପାଇବ, କାହିଁକି ମାରୁଛ? ତାପରେ ଏଇ ଗୋଟେ ପୁରଞ୍ଜନ ରାଜାର ବିଷୟ କାହାଣୀ ରୂପରେ ତାଙ୍କୁ କହୁଛନ୍ତି, ଷ୍ଟୋରି ଭାବରେ ବୁଝଉଛନ୍ତି। ଗୋଟେ ପୁରଞ୍ଜନ ରାଜା ଥିଲା, ସିଏ ଗଲେ। ହଁ, ନାଇଁ, ସିଏ ପଶୁ ମାରୁଥିଲେ, ଇଏ ସ୍ତ୍ରୀ ବଶରେ ରହିଲେ। ଉଦାହରଣ ଦେଇ ବୁଝଉଛନ୍ତି। ସେ ପୁରଞ୍ଜନ କଥା କହିଲେ, ସିଏ ଜଙ୍ଗଲକୁ ଗଲେ, ଗୋଟେ ସୁନ୍ଦରୀ ଝିଅ ବଶରେ ରହିଗଲେ। ସେ ଝିଅ ଯାହା କହିଲା ସେୟା କଲେ। ସେଇ କଥାଟା ରାଜାଙ୍କୁ କହୁଛନ୍ତି। ପୁଣି ପଢ଼ିବା, ଆପଣ ବୁଝିପାରିବେ। ସେ ଏକ ଦିନେ ନୃପବର ମୃଗୟା ଅର୍ଥେ ବନ ଘୋର ଉଦ୍ୟମ କଲା ସେ ରାଜନ, ସଙ୍ଗେ ଦୁର୍ଜୟ ଭଟ୍ଟମାନ ସୈନ୍ୟଗଣ, ଭଟ୍ଟମାନ ମାନେ ସୈନ୍ୟଗଣ। ରଥ ଆରୋହୀ ଶୀଘ୍ର ଗତି ଅରଣ୍ୟେ ପ୍ରବେଶ ନୃପତି। ସେ ପୁରଞ୍ଜନ ଦିବ୍ୟ ଯାନ ଅତି ସୁନ୍ଦର ନିରୁପମ, ପଞ୍ଚତୁରଙ୍ଗ ରଥ ବହେ ଗମନ୍ତି ପଞ୍ଚମାର୍ଗେ ହଏ। ଅଶେଷ ବେଗ ତାହାଙ୍କର ଗମନେ ନ ପାରେ ସମୀର। ସେ ଯୋଉ ରଥ ବାହୁଛନ୍ତି ତାର ଏତେ ବେଗ, ଗମନେ ନ ପାରେ ସମୀର। ସମୀର ହଉଛି ପବନ, ଏତେ ଗତି। ସେ ପୁରଞ୍ଜନ ରାଜା ଯାଇଛନ୍ତି ମୃଗୟା କରିବାକୁ। ସେ ବେନି ଚକ୍ରେ ଶୋଭାବନ ଏକଇ ଅକ୍ଷେ ନିବନ୍ଧନ, ଧ୍ୱଜ ତ୍ରିବର୍ଣ୍ଣ ରୂପେ ସାଜେ, ସେ ରଥ ଉପରେ ବିରାଜେ। ପଞ୍ଚବନ୍ଦନେ ସୁଶୋଭିତ ଏକ ସାରଥି ତେଜବନ୍ତ, ଗୋଟିଏ ସାରଥି, ଏକଇ ନୀଡ଼ ଶୋଭାବନ, ସେ ରାଜା ବସିବା ଆସନ। ନୀଡ଼ କ'ଣ? ଯୋଉ ଚଢ଼େଇ ମାନେ ଘର କରିଥାନ୍ତି, ବସା ନୀଡ଼। ସେ ବେନି କୁବେର ଶୋଭିତ ପଞ୍ଚ ପ୍ରହରଣ ସଂଯୁତ, ସପ୍ତ ଆବରଣ ସଙ୍ଗତି, ଏ ରୂପେ ସେ ରଥେ ଶୋଭନ୍ତି। ଏଇସବୁ ଜିନିଷ ରଥରେ ଅଛି। ସେ ରାଜା ଟିକେ, ରାଜା ତ ତାଙ୍କର ସଉକ ଟିକେ ବେଶୀ, ତଥାପି ଇଏ ଟିକେ ବେଶୀ ସଉକ ବାଲା ରାଜା। ତାଙ୍କର ସାଂସାରିକ ମୋହ ବେଶୀ। ସ୍ତ୍ରୀ ବସରେ ରହିଛନ୍ତି, ଗଲେ ରଥରେ କେମିତି ସବୁ ବର୍ଣ୍ଣନା ହଉଛି ଦେଖ। ସେ ହେମ ଭୂଷଣେ ଶୋଭନ ସାଞ୍ଜୁଆ ପିନ୍ଧି ସେ ରାଜନ। ସେମାନେ ଗୋଟା ପିନ୍ଧନ୍ତି, ସାଞ୍ଜୁଆ ଗୋଟା ପିନ୍ଧନ୍ତି। ବସିଲେ ମନୋଜ୍ଞ ବିମାନେ ଦେଖି ଶଙ୍କନ୍ତି ରିପୁ ଜନେ। ରିପୁ ମାନେ ଶତ୍ରୁ। ଏଇ ଯୋଉ ତାର ରଥକୁ ଦେଖିଲେ ଶତ୍ରୁମାନେ ବି ଡରିଯିବେ ବିମାନକୁ। ଅକ୍ଷୟ ତୃଣୀର ବାନ୍ଧିଣ ଭୂପତି ଅତି ହରଷେଣ ସେ ଏକାଦଶ ସେନାପତି ସଙ୍ଗତେ କରିଣ ନୃପତି। ଚଳନ୍ତି ଅତ୍ୟନ୍ତ ହରସେ ଦିଗ ବିଦିଗ ଚାହିଁ ତୋଷେ। ପଞ୍ଚମ ପ୍ରସ୍ଥ ନାମ ଯେହି ପ୍ରବେଶ ଅରଣ୍ୟରେ ଯାଇ କରେଣ ଧରି ସରାସନ। ମୃଗୟା ଛଳେ ସେ ରାଜନ, ମୃଗା ପାଇଁ ଯାଇଛନ୍ତି ବଣକୁ। ଛାଡ଼ି ତା ପ୍ରିୟବତୀ ନାରୀ ଏକାକୀ ଗଲା ନ ବିଚାରି। ଆସୁରୀ ବୁଦ୍ଧି ଧରି ରାଏ କଠୋର ନିର୍ଦ୍ଦୟ ହୃଦୟେ। ନାହିଁ ତା ଅନୁଗ୍ରହ ଚିତେ ମୃଗୟା ଛଳେ ବିମୋହିତେ। ନିଶିତ ବାଣ ସରାସନ ବଧିଲା ବନ୍ୟ ପଶୁମାନ, ପଶୁମାନଙ୍କୁ ସବୁ ମାରିଲା। ସେ ରାଜା ହୋଇ ଅପଣ୍ଡିତ କରେ ଅଦୋଷୀ ଜୀବ ହତ। ଏ ରାଜା କଥା କହୁଛନ୍ତି ନାରଦ ସେ ରାଜାକୁ। ଯେ ପ୍ରାଣୀ ଜୀବ ବଧ କରେ ସେ ପଶୁ ଯୋନିରେ ବିହରେ। ଯେ ପଶୁମାନଙ୍କୁ ମାରିବ ସେ ସେଇ ପଶୁ ଜନ୍ମ ପାଇବ। ସେ ନୃପ ଅଜ୍ଞାନ ଅଧମ ତାର ଆୟୁଷ ବୁଦ୍ଧିହୀନ। ଅଜ୍ଞାନେ ଯେ ବା ଜୀବ ମାରେ ସେ ରାଜା ନରକେ ସଞ୍ଚରେ। ଯେ ପିତୃଦେବ ଶ୍ରାଦ୍ଧ ଅର୍ଥେ ପଶୁ ବଧିବ ବେଦ ମତେ, ତେବେ ହେ ପଶୁ ବଧ ତାର କେବଳ ଦୁଃଖ ମାତ୍ର ସାର। ଆଗ ଯୁଗରେ ଶ୍ରାଦ୍ଧରେ କୁଆଡ଼େ ମାଂସ ଦିଆ ହଉଥିଲା। ହଁ, ସେଇଆ କହୁଛନ୍ତି, ଯଦି ପିତୃ ଶ୍ରାଦ୍ଧ ଦିନ ପଶୁକୁ ମାରିବ ବେଦ ମତରେ, ତାହେଲେ ତେବେ ହେଁ ପଶୁ ବଧ ତାର କେବଳ ଦୁଃଖ ମାତ୍ର ସାର।
କେମିତି ମାରୁଥିଲେ? ମାନେ ପାଣ୍ଡବ ମାନେ ମାରିବାକୁ ଯାଇନଥିଲେ କି ତାଙ୍କ ଶ୍ରାଦ୍ଧ ଦିନ?
ହଁ, ବାପାଙ୍କ ପାଇଁ। କିନ୍ତୁ ଦେଖ ଶାସ୍ତ୍ରକାର ଭଗବାନ କ'ଣ କହିଲେ, ଦୁଃଖ। କାରଣ ଜଣକୁ ପିଣ୍ଡ ଦାନ ଦବ ମାନେ ଗୋଟେ ପଶୁକୁ ମାରିକି ଦବ, କ'ଣ ଅର୍ଥ? ଏବେ କିନ୍ତୁ ନାହିଁ ତ, ଏବେ କିନ୍ତୁ ନାହିଁ। ଦେଖ ଆସ୍ତେ ଆସ୍ତେ, ହଁ, ସେ ବେଦ, ଏଇ ଯୋଉ ବେଦ କଥା କୁହାହେଇଛି, ଭଗବାନ ଯୋଉ ବେଦକୁ ଉଦ୍ଧାର କଲେ, ତାପରେ ନାରଦଙ୍କୁ ଦେଲେ, ସମସ୍ତଙ୍କୁ ଦେଲେ, ସିଏ ତାଙ୍କ ଶିଷ୍ୟ, ତାଙ୍କ ଶିଷ୍ୟ, ତାଙ୍କ ଶିଷ୍ୟ ଯୋଉ ବେଦକୁ ଦେଲେ, ସିଏ ନିଜ ସ୍ୱାର୍ଥ ଅନୁସାରେ ତାକୁ ଅର୍ଥ କରିଦେଲେ। ତେଣୁ ବ୍ୟାସଦେବ ଆମର ଯୋଉ ଭାଗବତ ରଚନା କରିବାର କାରଣ କ'ଣ? ଦେଖିଲେ ଏଇ ଯୋଉ ବେଦ ପଢ଼ିକିରି ଲୋକମାନେ ଉଦ୍ଧାର ପାଇବେନି, କାରଣ ସେମାନେ କଦର୍ଥ କରିଦେଲେଣି ବେଦଟାକୁ। ଆକ୍ଚୁଆଲି ତାର ଅର୍ଥ ଆଉ ନାହିଁ, ନିଜକୁ ସୁହାଇଲା ଭଳିଆ। ଆମେ ପଢ଼ିଛୁ, ପଢ଼ିବା ବି ବେଦ କଥା ନାଇଁ, ବେଦ। ତାପରେ ବ୍ୟାସଦେବଙ୍କ ମନ ଉଚ୍ଛନ୍ନ ହେଲା, କେମିତି ସାଧାରଣ ସଂସାରୀ ଲୋକ ସଂସାରରୁ ପାର ହେବେ? କ'ଣ ଶୁଣିଲେ, କ'ଣ ପଢ଼ିଲେ, ଏ ବେଦ ତ ଏମିତି ହେଇଗଲାଣି, ହଁ, ଅନର୍ଥ। ଦେଖ ସେଇ ବେଦ ମତ କଥା କୁହାହେଉଛି ଏଠି ମାଂସ। ତାପରେ ସେ ଚାରି ବେଦକୁ ମିଶେଇ ଗୋଟିଏ ଗ୍ରନ୍ଥ ରଚନା କଲେ, ତା ନାଁ ହେଲା ଭାରତ। ମନେ ରଖିଛ, ଭାରତ। ତାକୁ ରଚନା କଲା ପରେ ବି ତାଙ୍କ ମନ ଅଶାନ୍ତ ହେଲା। ତାପରେ ଭଗବାନ ବ୍ୟାସ ଅବତାର ନାଇଁ, ଭଗବାନ ସ୍ୱୟଂ ଭାଗବତ ରଚନା କଲେ। ତାପରେ ଜଗନ୍ନାଥ ଦାସ ଓଡ଼ିଆରେ ରଚନା କଲେ।
ଦେଖାଯିବନି, ଏଇଠି ପଟକୁ ଆସ, ଏଇଠିକି ଆସ। ନ ଦେଖାଯାଏ।
ହଁ, ଆମେ ଆଉ ଟିକେ ଘୁଞ୍ଚି ଆସ। ହଉ। ଯେ ବେଦ କର୍ମ ନ କରନ୍ତି ସେ ଆତ୍ମା ବଧେ ଭାଗି ହୁଅନ୍ତି। ଯେ ବିଧିହୀନେ ଯଜ୍ଞ କରେ ସେ ପ୍ରାଣୀ ସଂସାରୁ ନ ତରେ। ହରି ହରି ବୋଲ। ଯିଏ ଯଜ୍ଞ କରିବ ବିଧି ନିୟମ କାନୁନ ନାହିଁ, ମନ ଇଚ୍ଛା
ସଂସାର କରିବନି,
ଯଜ୍ଞ କଲେ କ'ଣ ହେଲା?
ଲାଭ କିଛି
ନା ନା। ଅଜ୍ଞାନେ ଧର୍ମ ମାର୍ଗ ହୁଡ଼େ, ଯାଚିତ ପଶୁ ବଧେ ବଢ଼େ, ତାହାର ମୋକ୍ଷ କାହୁଁ ଆର, ମନୁଷ୍ୟ ଜନ୍ମ ହୋଏ ଦୂର। ହରି ହରି ବୋଲ। ସିଏ ମୋକ୍ଷ କ'ଣ ପାଇବ? ମନୁଷ୍ୟ ଜନ୍ମ ପାଇବନି। ଯିଏ ଯଜ୍ଞରେ ପଶୁମାନଙ୍କୁ ବଳି ଦେବ ସିଏ ପାଇବନି ମଣିଷ ଜନ୍ମ, ଆଉ ମୋକ୍ଷ ତ ଦୂରର କଥା। ସେ ପଶୁ ଯୋନିରେ ଭ୍ରମଇ ଯାତନା କର୍ମ ନ ଛାଡ଼ଇ, ପଶୁର ଦେହେ ରୋମ ଯେତେ, ଜନ୍ମ ଲଭଇ ସେହି ମତେ। ପଶୁର ରୋମ ଭାବୁତା କେତେ, ସେତିକି ଜନ୍ମ ପଶୁ ଜନ୍ମ ପାଇବ।
ପଶୁ କେତେ ମାରି ଖାଉଛୁ ଯୋଉ।
ଏବେ ଘୁଞ୍ଚିକି ବସିଲେ ବୋଧେ ଆସିବନି ତାଙ୍କର। ଦେଖିଲ, ଏହା ନ ଜାଣି ନୃପବର ସେ ପଶୁ ବଧିଲା ଅପାର। ତାହାର ଘୋର ତୀକ୍ଷ୍ଣ ବାଣୀ ପଶୁଏ ଲଭିଲେ କଷଣ। ତମେ ଘୁଞ୍ଚି ଆସୁନ, ସେଇଟା କାହିଁ ଘୁଞ୍ଚି?
ସବୁ।
ବରାହ ଗୟଳ ହରିଣ ଶଶା ମହିଷ ପଶୁଗଣ ମେଧ୍ୟ ଅମେଧ୍ୟ ପଶୁ ଯେତେ ଇତ୍ୟାଦି ଜୀବ ଯେ ବନସ୍ତେ। ସେ ପୁରଞ୍ଜନ କଣ କଲା? ମାନେ ଯିଏ ଖାଇବା ଯୋଗ୍ୟ ତାକୁ ମାରିଲା, ଯିଏ ଖାଇବା ଯୋଗ୍ୟ ନୁହେଁ ତାକୁ ବି ମାରିଲା। ଏସବୁ ପ୍ରକାର କୁହାହେଇଛି। ବରାହ, ଗୟଳ, ହରିଣ, ଶଶା, ମହିଷୀ ପଶୁ ଯାହାକୁ ପାଇଲା ମାରିଲା ସେ ପୁରଞ୍ଜନ ରାଜା। ଏମନ୍ତେ ନାନା ଜୀବ ମାରି ସେ ଧର୍ମ ପଥ ନ ବିଚାରି ବନ ଭ୍ରମଣେ ନୃପବର ବହୁତ ଶ୍ରମ ହେଲା ତାର। ବହୁତ କଷ୍ଟ କଲା। କ୍ଷୋଭିତ କ୍ଷୁଧା ତୃଷା କୂଳେ ଆତ୍ମା ପୀଡ଼ିତ ଶ୍ରମ ବଳେ। ଯୁଦ୍ଧ କରିକି ତାଙ୍କୁ ସବୁ ମାରିଛି ଆଉ ନିଜର ହାଲିଆ ହେଇଯାଇଛି। ସତ୍ୱରେ ସଦନେ ପ୍ରବେଶ ସ୍ନାନାଦି ଭୋଜନ ସୁବେଶ ସୁଶାନ୍ତ କରିଣ ଶରୀର ଅତି ଆନନ୍ଦେ ନୃପବର ସୁଗନ୍ଧ ଦ୍ରବ୍ୟ ପୁଷ୍ପମାଳ ଭୂଷିତ ହେଲା ମହିପାଳ। ସଜାସଜି ନିଜେ ହେଲା। ଖଞ୍ଜିଣ ନାନା ଆଭରଣ ସ୍ୱକାମ ଭୋଗେ ନୃପରାଣ ଇଚଇ ପତ୍ନୀର ସଙ୍ଗତି ଅନଙ୍ଗ ପୀଡ଼ାରେ ନୃପତି ପ୍ରବେଶ ଅନ୍ତପୁରେ ଯାଇ ପତ୍ନୀ ବିଷୟ ମନେ ଧାଇ ସକଳ ପୁରେ ସେ ରାଜନ ପତ୍ନୀ କି ଲୋଡ଼ଇ ଉଚ୍ଛନ୍ନ ନ ପାଇ ସେ ନିଜ ଯୁବତୀ ସଖୀଙ୍କୁ ରାଇ ପଚାରନ୍ତି ବିଷାଦେ ପୁଛଇ ରାଜନ ଶୁଣ ଗୋ ଏ ମୋର ବଚନ। ମୋ ପ୍ରାଣ ସଖୀ ଛନ୍ତି କାହିଁ କହି ସନ୍ତୋଷ କର ଦେହି ସେ ଅର୍ଦ୍ଧ ଆତ୍ମାଟି ମୋହର ଅର୍ଦ୍ଧ କେ ନ ଧରେ ଶରୀର। କାଲି ଆମେ ଶୁଣିଥିଲେ କେମିତି ସ୍ତ୍ରୀ ବଶରେ ଥିଲା। ସ୍ତ୍ରୀ ହସିଲେ ହସିବ ତା ସ୍ୱାମୀ, ସ୍ତ୍ରୀ ହସିଲେ ହସିବ, ସ୍ତ୍ରୀ ଜୋରେ ଚାଲିଲେ ସେ ଜୋରେ ଚାଲିବ, ସ୍ତ୍ରୀ ଶୋଇଲେ ସେ ଶୋଇବ, ମାନେ ସ୍ତ୍ରୀ ଯାହା କରିବ ସେ ସେୟା କରିବ। କାଲି ଆମେ ପଢିଛୁ, ଆଜି ସେଇ କଥା।
ସିଏ ବି ରାଜା।
ଠିକ ଏଇ ରାଜା କଥା କାଲି କୁହାହେଇଥିଲା, ଆଜି କୁହାହଉଛି। ସଦନେ ଅଛନ୍ତି ନା ଭଲେ ସଖୀ ଗଣଙ୍କ ସଙ୍ଗ ମେଳେ ତୁମ୍ଭେ ତାହାଙ୍କ ଅନୁଚର କହ କୁଶଳ ତାହାଙ୍କର। ଏମନ୍ତ ବିହଳ ରାଜନ ବାତୁଳେ କହଇ ବଚନ। ବାଇଆ ବିହଳ ଏ କେମିତି ଭାଗବତକାର ବର୍ଣ୍ଣନା କରିଛନ୍ତି, ମାନେ ଏତେ। ଶୁଣ ଗୋ ସଖୀ ଗଣ ମୋର ଏ ଗୃହ ଧର୍ମର ବ୍ୟବହାର ପତ୍ନୀ ନଥିଲେ ନ ଶୋଭନ୍ତି ଏ ରାଜ ସମ୍ପଦ ବିଭୂତି। ସ୍ୱଗୃହେ ନାହିଁ ଯେବେ ମାତା ସୁପୁତ୍ରବତୀ ପତିବ୍ରତା ହେ ଗୃହ ପତି ଜୀବହୀନ ସୁଖେ ତା ନାହିଁ ପ୍ରୟୋଜନ। ଯେସନେ ବକ୍ର ଚକ୍ରହୀନ ରଥ ବସିଲେ କାହିଁ ସୁଖ ଜାତ। ଯଦି ନାହିଁ ଚକ୍ରହୀନ, ଚକ୍ର ନାହିଁ, ତାହେଲେ ରଥଟା ସୁନ୍ଦର ଦିଶିବନି। ଉଦାହରଣ ଉପମା ଦିଆହଉଛି। ତେସଣେ ଗୃହିଣୀ ବିହୀନେ ଗୃହସ୍ଥ ନ ଶୋହେ ସଦନେ ଯେସନେ ପ୍ରାଣହୀନ ଦେହି ତା ଗୃହ ତେନେ ନ ଶୋଭଇ। କହ ଗୋ କାହିଁ ସୁଲକ୍ଷଣୀ ସେ ମୋର ପ୍ରାଣ ଉଦ୍ଧାରିଣୀ ତା ବିନୁ ନ ସ୍ଫୁରଇ ଜ୍ଞାନ କହି ଗୋ ରଖ ମୋ ଜୀବନ। ଏ ରାଜା ଏଇସବୁ ବିଳାପ କରୁଛନ୍ତି ପାଗଳଙ୍କ ଭଳିଆ ହେଲା। ଗୋଟେ ଶୁଣ, ଯୋଡ଼ିଏ ଚଢ଼େଇ ଥିଲେ, ସିଏ ପରସ୍ପର ବହୁତ ଭଲ ପାଆନ୍ତି ଦି ଜଣ ଯାକ। ଗୋଟିଏ ଚଢ଼େଇ ଯିବ ଖାଇବା ଆଣିବ ଛୁଆକୁ ଦବ। ହଁ, ଗୋଟେ ବ୍ୟାଧ ଆସିଲା, ଏ ଦି ଜଣ ଯାକ ଯାଇଛନ୍ତି ପିଲାଙ୍କ ପାଇଁ ଖାଦ୍ୟ ଆଣିବାକୁ।
ଗୋଟେ ଶିକାରୀ ଆସିଲା, ସେ ଚଢ଼େଇ ଗୁଡ଼ିକ ପଡ଼ିଗଲେ ତା ଦେହରେ। ଯଦି ପଡ଼ିଲେ, ତା ମା ଆସିଲା, ଦେଖିଲା ଛୁଆ ଗୁଡ଼ିକ ପଡ଼ିଯାଇଛନ୍ତି।
ଅଛି ବା ବହିରେ କପୋତ।
ତା ହଁ, କପୋତ କପୋତି। ତା ମା ସେଇଠୁ କ'ଣ କଲା, ଆସିଲା, ପିଲାମାନେ ବୋଲି ସିଏ ବି ପଡ଼ିଗଲା। ତା କପୋତ କ'ଣ କଲା, କହିଲା ମୁଁ ତ ଆଉ ବଞ୍ଚିପାରିବିନି, ମୋ ସ୍ତ୍ରୀ ନାହିଁ ନା, ସିଏ ବେଶୀ ପଡ଼ିଗଲା। ଗଲେ ସମସ୍ତେ ବାଧ ନେଇ ଚାଲିଗଲା। ଦେଖ, ଇଏ ସେଇ ରାଜା ଦେଖ ସେମିତି ହଉଛନ୍ତି। ବୁଡ଼ିଲି ମୁଁ ଦୁଃଖ ସାଗରେ, ଉଧରି ରଖ ପ୍ରାଣ ଭଲେ। ତା ଶୁଣି ସଖୀ ଗଣ ଭୟେ ବୋଲନ୍ତି ଶୁଣ ମହାରାଏ, ଆମ୍ଭେ ନ ଜାଣୁ ସେ କିମ୍ପାଇଁ ଭୂମି ଶଯ୍ୟାରେ ଛନ୍ତି ଶୋଇ। ଦେଖିଲେ ଦେଖ ମହାରାୟ, ଆମ୍ଭେ ନ ଜାଣୁ ଅଭିପ୍ରାୟ। ଶୁଣିଣ ସତ୍ୱରେ ରାଜନ ଅନ୍ତପୁରେ କଲା ଗମନ। ରାଣୀ କି ଦେଖି ସେ ରାଜନ ସତ୍ୱରେ କଲା ଆଲିଙ୍ଗନ। ଭୂମିରୁ କୋଳରେ ବସାଇ ଅନେକ ଚାଟୁ ବାକ୍ୟ କହି। କାମିନୀ ଦୁଃଖ ବିମୋଚନେ କହେ କାକୁସ୍ଥ ଭୟ ଛନେ। ଡରିକିରି କହୁଛି, ସ୍ତ୍ରୀ ରାଗିଛି ନା, ଘୋଷା ହେଇଛି, ଡରି କହୁଛି। ହଁ, ଭୋ ସଖୀ ମୁଁ ଯେ ଅପରାଧୀ, ତୋ ସଙ୍ଗ ତେଜି ମୁଁ ଦୁର୍ବୁଦ୍ଧି। ମୃଗୟା ଛଳେ ବନେ ଗଲି, ଏଣୁ ଦୁଃଖିତ ତୋତେ କଲି। ତୁ କ୍ଷମା ନ କଲେ ସୁନ୍ଦରୀ, ମୁଁ ପ୍ରାଣ ନ ପାରିବି ଧରି। ପତି ବିନୟ ବାକ୍ୟ ଶୁଣି ମାନ ନ ତେଜେ ସେ ମାନିନି। ଅନେକ ବିନୟ ବଚନେ ଚରଣେ ପଡ଼ିଲା ତକ୍ଷଣ। ଏମିତି ସବୁ
ହଁ।
କାଲି କୁହାହେଇଛି ସ୍ତ୍ରୀ ବଶ ହେଲେ କଣ ହବ, ତାକୁ ପଣ୍ଡିତ ବୋଲି କହିବନି, ଆଉ ନର୍କ।
ଅଛି ଗୋଟେ ନା।
ଚରଣ ଧରି ତାର ରାୟେ ଅତି ବିଭ୍ରମ ଶୋକେ କହେ, ଭୋ ସଖୀ ତୋର ଚିନ୍ତା ଭରେ ମୋ ପ୍ରାଣ ନ ରହେ ଶରୀରେ। ତୁ ହସି ବାକ୍ୟ ଏବେ କହ, ମୋ ପ୍ରାଣ ଛାଡ଼େ ନିଜ ଦେହ। ଭୋ ସ୍ତ୍ରୀ ରତ୍ନ ଶିରୋମଣି, ମୋ କାମ ଦୁର୍ଗତି ତାରିଣୀ। ତୋ ବିନୁ ଅନ୍ୟ କେ ବାପାରେ ଏ ଦୋଷ କ୍ଷମା କରିବାରେ। ଯେ ପୁଣ୍ୟବନ୍ତ ଭୃତ୍ୟ ଠାରେ ଦୋଷେ ଦଣ୍ଡନ୍ତି ପ୍ରଭୁତ୍ୱରେ। ଦୋଷାନୁକ୍ରମେ ପାଇ ଦଣ୍ଡ ତା ଅପରାଧ ହୋଏ ଖଣ୍ଡ। ଯେ ସ୍ୱାମୀ ଭୃତେ ନ ଦଣ୍ଡନ୍ତି କପଟ ଭାବ ତାଙ୍କ ମତି। ସେ ନିତେ ଭୟ ଦୁଃଖେ ଦହେ ସେବକ ଭାବ କାହିଁ ରହେ। ସ୍ୱାମୀ ସେବକେ ଯେବେ ଦଣ୍ଡି ଦିଅନ୍ତି ଅନୁଗ୍ରହେ ମଣ୍ଡି। ତା ଯେବେ ଭୃତ୍ୟ ନ ବୁଝଇ ସେ ମୂଢ଼ ଅଧମ ଅଟଇ। ସବୁ କଥା କହୁଛି। ତାହାର କାହିଁ ଜ୍ଞାନ ବୁଦ୍ଧି ଚିନ୍ତା ବିଭ୍ରମେ ନିରବଧି। ଯେ ସନେ ପିତା ଅଭିମାନେ ବାଳକ ରୋଦେ ଭୟ ଛନ୍ନେ। ସେ ପୁତ୍ର ଦୋଷ ନ ଧରନ୍ତି ପୁଣି ବାଳକେ ଆଶ୍ୱାସନ୍ତି। କେମିତି ସବୁ ଉଦାହରଣ ଦେଇକି ତାକୁ ବୁଝଉଛି। ସେ ରୂପେ ମୋର ଅଭିମାନ ଭୋ ସଖୀ କର ତୁ ମୋଚନ। ପୁଅ ଯଦି ଦୋଷ ଧରି, ବାପ ଦୋଷ ଧରେନି ପୁଅର, ନା ନାଇଁ? ବାପ ଦୋଷ ଧରେ ପୁଅର? ଯଦି ଦୋଷ କଲା ସେ ସେଇଆ କରୁ। ସେ ପୁତ୍ର ଦୋଷ ନ ଧରନ୍ତି ପୁଣି ବାଳକେ ଆଶ୍ୱାସନ୍ତି। ଛୋଟ ପିଲା, ପିଲା ଲୋକ ଛାଡ଼। ଏ ରାଜା ତା ସ୍ତ୍ରୀକି ସେଇ କଥା ଉଦାହରଣ ଦେଇ କହୁଛନ୍ତି। ସେ ରୂପେ ମୋର, ମାନେ କୋଉ ଟାଇପର ଲେଖା ହେଇଛି ମୁଁ ସେଇ କଥାଟା ତମକୁ କହୁଛି। ସେ ରୂପେ ମୋର ଅଭିମାନ ଭୋ ସଖୀ କର ତୁ, ମାନେ କେତେ ପ୍ରକାର ତାର ଆତୁର ତା ପ୍ରତି ସ୍ୱାମୀର, ସେଇ କଥାଟା ଜଣେଇବା ପାଇଁ ଏସବୁ ଲେଖା ହେଇଛି। ନହେଲେ ଗୋଟା ଧାଡ଼ିରେ ବି ହେଇପାରିଥାନ୍ତା। ହଁ। ମୁଁ ଯେ ତୋହର ନିଜ ପତି ମୃଗୟାଶ୍ରମେ ଦୁଃଖମତି। ଏବେ ତୁ ତେଜି ଅଭିମାନ ଆପଣା କରି ମୋତେ ଘେନ। ବ୍ୟାସଦେବ, ଆମର ଶୁକଦେବ ହଉଛନ୍ତି ବ୍ରହ୍ମଚାରୀ। ସିଏ ଏଇ ଯୋଉ ସବୁ କଥା ପଢିକିରି ଶୁଣେଇଛନ୍ତି କାହାକୁ? ପରୀକ୍ଷିତ ରାଜାଙ୍କୁ। ପରୀକ୍ଷିତ ରାଜା ମରିବାକୁ ଅଛି 7 ଦିନ, ତା ଭିତରେ ଏଇସବୁ କଥା ବୁଝେଇବାର ଇଏ କ'ଣ ଖରାପ ନା? ଆମେ ତାକୁ କଦର୍ଥ କରିବା, ଆମେ ବୁଝିବା ଭୁଲ ହବ, ଏଇଟା ଲେଖା ହେବା କଥା ନୁହେଁ। ଆମେ ଭାବୁଛେ ଏସବୁ କଥା ଏତେ ଡିଟେଲ ଲେଖା ହେବା କଥା ନୁହେଁ, କିନ୍ତୁ କାହିଁକି ଲେଖା ହେଇଛି? ମାନେ ମଣିଷ ତା ନିଜ ସ୍ତ୍ରୀ ପାଇଁ ଏତେ ଯଦି ଆସକ୍ତି ହେଇଯିବ ତାହେଲେ ସେ ସବୁ ଭୁଲ କରିଦେବ ନା ନାଇଁ?
ଭଗବାନ।
ସେଇଆକୁ ସବୁ ଜଣେଇବା ପାଇଁ ଏତେ ଦୂର ଲେଖା ହେଇଛି, ନହେଲେ 2ଟା ଲାଇନରେ ସରିଯାଇଥାନ୍ତା। ସେଇଥିପାଇଁ ଲେଖା ହେଇଛି। ସେ ନାରୀ ବର ଶୁଣ ଏବେ, ତୋ ଅପରାଧିଆ ନ ଯେବେ, ବିପ୍ର ବୈଷ୍ଣବ ନୋହିଥିଲେ ଅବଶ୍ୟ ଦଣ୍ଡିବଇଁ ଭଲେ, ପଳାଇ ଏ ତିନି ଭୁବନେ ଯେବେ ପଶିବ ଭୟ ଛନ୍ନେ, ତାର ଶରଣ ରଖେ କାହିଁ କେହି ଏମନ୍ତେ ଦେଖିଲା ତ ନାହିଁ। ଏବେ ମୋ ଚିନ୍ତା ତାପ ଜ୍ୱର ତୋର କଟାକ୍ଷେ ଦୂର କର, ଘୋଷ କି ରୁଚିର ଆନନ ତିଳେ ନ ଦେଖି ମୋର ମନ, ମୋର ଜୀବନ ବହୁ ଦୁଃଖୀ ସ୍ନାନାଦି ଭୋଜନ ଉପେକ୍ଷୀ, ସୁନ୍ଦର ତନୁ ତୋ ଧୂସର ଶୟନ କରିଛୁ ଭୂମିର, କେ କାମି ଧରିବ ଜୀବନ ଦେଖି ତା ବିବର୍ଣ୍ଣ ବଦନ, ସୁନ୍ଦର ସୁକାନ୍ତି ତୋ ପ୍ରଭା ଦେଖି ଟଳିବେ ସୁର ଦେବା, ତୋର ପଙ୍କଜାରୁଣ ଧର ଅଶେଷ ଭୁବନ ସୁନ୍ଦର, ସେ ମୁଖେ ହସି ମୃଦୁ ବାଣୀ କହି ତୁ ରଖ ପ୍ରାଣମଣି, ମୁଁ ଯେ ତୋହର ପ୍ରାଣ ସଖା ମୃଗୟାଶ୍ରମେ ଭ୍ରମି ଏକା, ତୁ ଶାନ୍ତି କର ଗୋ ମୃଗାକ୍ଷୀ ମୋ ପ୍ରାଣ ଶରୀରୁ ଯାଉଛି, ବିପଦ କାଳେ ସେ ଯେ ଯୁବତୀ ନିଜ ସ୍ୱାମୀ କି ନ ସେବନ୍ତି, ସେ ନାରୀ ଜ୍ଞାନହୀନ ମତି ଜନାପବାଦେ ସେ ମରନ୍ତି, ସେ ସ୍ତ୍ରୀ କୂଳେ ଲଜ୍ଜା ପାଇ ଉଭୟ ଲୋକ ତାର ନାହିଁ, ଅନେକ ପ୍ରବୋଧ ବଚନ କହିଣ ତୋଷିଲା ରାଜନ। କେତେ ପ୍ରକାର କଥା କହିଲାଣି ତା ସ୍ତ୍ରୀ କି, ହଁ, କିନ୍ତୁ ରାଗିଛି ସ୍ତ୍ରୀ, ବହୁତ ରାଗିଛି। ସେ ନାରୀ ମାନ ଦୂର କଲା ସନ୍ତୋଷେ ସତ୍ୱରେ ଉଠିଲା, ଏମନ୍ତ ଶୁଣ ହେ ବିଦୁର ସେ ପୁରଞ୍ଜନ ନୃପବର। ମୈତ୍ରେୟ କହୁଛନ୍ତି, ବିଦୁର ପଚାରୁଛନ୍ତି, ମୈତ୍ରେୟ ମୁନି କହୁଛନ୍ତି। ଆମର ଯୋଉ ରାସ ହେଇଛି, ରାସଲୀଳା କେତେ ସୁନ୍ଦର ବର୍ଣ୍ଣନା ହେଇଛି। ହଁ, ତେଣୁ ରାସ କ'ଣ ଖରାପ?
ବୁଝିବାକୁ।
କିନ୍ତୁ ଲୋକ ବୁଝିବା ଭୁଲ। କୃଷ୍ଣ 16 ସହସ୍ର ଗୋପୀ ରଖିଲେ, ଆମେ 1ରୁ 2 ହେଲେ ଆମେ ଖରାପ, ଏମିତିଆ ୱାର୍ଡ କହୁଛନ୍ତି।
ତାପରେ ସିଏ ତ ସିଏ ତ
କିନ୍ତୁ 16 ସହସ୍ର ଗୋପୀ କିଏ ସେ କଥା ସିଏ ଜାଣୁନାହାନ୍ତି।
ସେଇଟା କେହି
ଭକ୍ତ ସହିତ ଭଗବାନଙ୍କର ଲୀଳା ରାସ ହଉଛି ଭକ୍ତଙ୍କ ସହିତ ଭଗବାନଙ୍କର ମିଳନ। ସେ ଭକ୍ତମାନେ ଚାହିଁଥିଲେ ପ୍ରଭୁ ମନ ଜାଣି ଭକ୍ତର ଫଳ ଦିଅନ୍ତି, ସବୁ ଭକ୍ତ ସମାନ ମାଗୁନାହାନ୍ତି। ତେଣୁ ସେମାନେ ମାଗିଥିଲେ ତମେ ଆମର ସ୍ୱାମୀ ହବ। ଯେତେବେଳେ ରାମଚନ୍ଦ୍ର ଯାଉଥିଲେ ଜଙ୍ଗଲରେ, ବହୁତ ସୁନ୍ଦର ନା ରାମଚନ୍ଦ୍ର, ସେମାନେ ଯେଉଁ ମୁନି ଋଷିମାନେ ତପସ୍ୟା କରୁଥିଲେ, ସେମାନେ ରାମଙ୍କ ରୂପରେ ବହୁତ ମୁଗ୍ଧ ହେଇଗଲେ। କହିଲେ ଇଏ ଆମେ ନାରୀ ହେଇଯାଆନ୍ତୁ କି, ଏମିତିଆ ସ୍ୱାମୀଟି ଆମେ ପାଆନ୍ତୁ। ଭଗବାନ ମନ କଥା ଜାଣିଲେ, କହିଲେ ଏ ଜନ୍ମରେ ନୁହେଁ, ଏ ଜନ୍ମରେ ନୁହେଁ, ମୁଁ ଯେତେବେଳେ ଦ୍ୱାପରରେ କୃଷ୍ଣ ଅବତାର ହେବି, ତମେ ଗୋପୀ ହେଇ ଜନ୍ମ ହବ, ସେଇଠି ତମର ମନସ୍କାମନା ପୂର୍ଣ୍ଣ କରିବି। ଏଇ ହେଉଛି ରାସ। ରାସ ଖରାପ ହେଇଥିଲେ ଖରାପ ଜିନିଷ ତ ଘରେ ହବ, ସିଏ ଜଙ୍ଗଲରେ ହେଇଛି ସର୍ବସାଧାରଣ ରାସ। ଶୁକଦେବ କହିନଥାନ୍ତେ ପରୀକ୍ଷିତ ରାଜାଙ୍କୁ, ଯିଏ ମରିବ ସେ କ'ଣ ଏଇ କଥା ଶୁଣିବ, ଖରାପ କଥା ଶୁଣିବ? ତେଣୁ ଆମର ବୁଝିବା ଭୁଲ। ଆମେ ଯେଉଁ ସାଂସାରିକ ମଣିଷ, ଆମେ ସବୁ କଥାର ଆଗେ ବାସ୍, ସେଇଟା ହେଉଛି ଆମର ଭୁଲ।
ଖରାପ ଗୁଣ।
ଏମିତି ଅଳ୍ପ ବିଦ୍ୟା ଭୟଙ୍କରୀ ସେଇ
ବୁଝିପାରିଲେ? ହଁ, ଅଳ୍ପ ବିଦ୍ୟା ଭୟଙ୍କରୀ ବାସ୍। ତାବସେ ହୋଇଲା ଆୟତ, ବିଭ୍ରମ ହେଲା ତାର ଚିତ୍ତ। ବାସ୍, ସେଇଥିପାଇଁ ଏସବୁ କୁହାଯାଇଛି। ସ୍ୱାମୀମାନେ କଣ କରୁଛନ୍ତି? ସ୍ତ୍ରୀ ବଶରେ ରହି, ସ୍ତ୍ରୀର ଚାଟୁ କଥା ହଉ, ତାର ଯାହା ହଉ, ସେଥିରେ ବଶ ହେଇକିରି ସବୁ ପ୍ରକାର ଭୁଲ କରିଦଉଛନ୍ତି। ତାଙ୍କର ଯାହା କର୍ତ୍ତବ୍ୟ ସେଗୁଡ଼ା ଭୁଲି ଯାଉଛନ୍ତି। ସେଥିପାଇଁ ଏସବୁ କୁହାହେଇଛି। ଏ ସର୍ବ ଅନୁଭବ ବାଣୀ ନାରଦ ନୃପରେ ବଖାଣି। ନାରଦ ଆଉ ଗୋଟିଏ ରାଜାକୁ କହୁଛନ୍ତି, ଶ୍ରବଣେ ହରଇ ପ୍ରମାଦ ନ ଲାଗେ ଗୃହ ବନ୍ଧ ଦ୍ୱନ୍ଦ୍ୱ। ଶୁଣିଲେ ଏହା ସବୁ ହୁଏ। ଆମେ କହିବା ଆକୁ କାହିଁ ଶୁଣିବା, ଇଏ ତ ଭଲ କଥା ନୁହେଁ, ନାଇଁ କାହିଁ ଶୁଣିବା? ଦେଖ ଶୁଣିଲେ କ'ଣ ହୁଏ? ଗୃହ ବନ୍ଧ ଦ୍ୱନ୍ଦ୍ୱ ମାନେ ଆମେ ଦ୍ୱନ୍ଦ୍ୱରେ ଅଛୁ ନାଇଁ, ସଂସାର ଲୋକ କ'ଣ କରିବା କ'ଣ ନାହିଁ, ଏଣେ ଛାଡ଼ି ହଉନି ଏଣେ ଛାଡ଼ି ହଉନି, ଆମର ଦ୍ୱନ୍ଦ୍ୱ ଅଛି ନା ସମସ୍ତଙ୍କର। ତେଣୁ ମୁନି ଋଷି ହେଲେ ସେ ଦ୍ୱନ୍ଦ୍ୱଟା କଟିଯାଏ। ଯେତେ ହାଏଷ୍ଟ ଉପରକୁ ଯିବ ଦ୍ୱନ୍ଦ୍ୱଟା ତମର କ୍ଲିଅର ହେଇଯିବ। ଯେମିତି ସୂର୍ଯ୍ୟ ଉଠିବେ ଆକାଶରେ ଯେତେବେଳେ ଆସ୍ତେ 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 ସବୁ କ୍ଲିଅର ହବ ନା, ସେମିତି ଜ୍ଞାନ ଯେତେବେଳେ ଆସିବ ଆମର ସତ୍ ଜ୍ଞାନ ଯେତେବେଳେ ବଢ଼ି ବଢ଼ି ଚାଲିବ ପ୍ରଭୁଙ୍କ ଦୟାରୁ, ତାହେଲେ ଏଇସବୁ କଥାର ବୁଝି ହବ। ନହେଲେ ଆମେ ଆଉ କ'ଣ ଅର୍ଥ କରି ବୁଝିବା? ଏସବୁ ଶୁଣିବା କ'ଣ ଦରକାର? ଭାଗବତ ପୁଣି ଏସବୁ କଥା କାହିଁ ଶୁଣିବା? ବୁଝିପାରିଲ? ତେଣୁ ଲେଖା ଶ୍ରବଣେ ହରଇ ପ୍ରମାଦ ନ ଲାଗେ ଗୃହ ବନ୍ଧ ଦ୍ୱନ୍ଦ୍ୱ। ମୁନି ଋଷିମାନେ ସାଧୁ ସନ୍ତମାନେ କାହିଁକି ସଂସାର ଛାଡ଼ି ଦେଇଛନ୍ତି? ସଂସାର ତ ସୁଖ ଅଛି, ସେଥିପାଇଁ ଆମେ ଦୌଡ଼ୁଛେ ନା। ସେ କାହିଁକି ଛାଡ଼ି ଦେଇଛନ୍ତି? ସେ ଜାଣିଛନ୍ତି ଏଇ ସଂସାର ବନ୍ଧନର କାରଣ। ତେଣୁ ଭଗବାନଙ୍କ ଆଡ଼କୁ ଆସିଲେ ଆମେ ମୁଖ୍ୟ ଆଡ଼କୁ ଯିବା, ସଂସାର ଆଡ଼କୁ ଆସିଲେ ନର୍କ ଆଡ଼କୁ ଯିବା। କାରଣ ଭୁଲ ଭୁଲ ଭୁଲ। ବିବେକ ହୋଏ ବୁଦ୍ଧିମତି କୃଷ୍ଣ ବିଷয়ে ବଡ଼େ ମତି। ହରି ହରି ବୋଲ। ଶୁଣିଲେ କ'ଣ ହୁଏ ଶୁଣ। ବିବେକ, ତମର ବିବେକ ହବ। ଯୋଉ ପୁରୁଷ ଏମିତି କରୁଛନ୍ତି ତାଙ୍କୁ କଣ ବିବେକବାନ କୁହାହବ? ଲେଖା ହେଇଛି, କାଲି ଆମେ ପଢିଛୁ, ତାଙ୍କୁ ପଣ୍ଡିତରେ ଗଣା ହବନି। ଯିଏ ସ୍ତ୍ରୀ ବଶରେ ରହି ଅନ୍ୟାୟ କରୁଛି ପଣ୍ଡିତରେ ଗଣା ହବନି, ସେମାନେ ପଣ୍ଡିତ ହେଲେ ବି ମୂର୍ଖ। ତେଣୁ ବିବେକ ହୁଏ ବୁଦ୍ଧିମତି କୃଷ୍ଣ ବିଷୟ ବଢ଼େ ମତି। ହରି ହରି ବୋଲ। ତେଣୁ ଭଗବାନଙ୍କ ଆଡ଼କୁ ଆମର ମନ ଯିବ। ଯେତେ ଆମେ ସଂସାରରୁ ମନଟା ହଟେଇବା ଭଗବାନ ଆଡ଼କୁ ମନ ଯିବ। ଆମେ ଯେତେ ସଂସାର ଆଡ଼କୁ ମନ ଦେବା ଭଗବାନ ଆଡ଼କୁ କମିଯିବ। ଏଇଟା ଅଟୋମେଟିକ କଥା ନାଇଁ। ଏ ସାଧୁ ଜନଙ୍କ ବ୍ୟବହାର ସଂସାର ବନ୍ଧ ହୋଏ ଦୂର। ହରି ହରି ବୋଲ। ଏ ସାଧୁମାନଙ୍କ କଥା, ଆମମାନଙ୍କ କଥା ନୁହେଁ, ଆମ ସଂସାରୀଙ୍କ କଥା ନୁହେଁ। ଏ ସଂସାରରେ ରହି ଲୋକ ବହୁତ କିଛି ଭଲ କର୍ମ କରୁଛନ୍ତି, ଅଛନ୍ତି, ବହୁତ ଅଛନ୍ତି, କିନ୍ତୁ ମାତ୍ରା କମ। କାହିଁକି ନା କଳି ଯୁଗର ପାପ ହଉଛି 3 ଭାଗ, ପୁଣ୍ୟ ହଉଛି ଭାଗେ, ଧର୍ମ ଭାଗେ। ଜାଣୁଥିବ ଧର୍ମଟା କେତେ ହିସାବରେ ଷ୍ଟ୍ରଙ୍ଗ ଅଛି। ତେଣୁ ଯିଏ ଧର୍ମରେ ରହିଛନ୍ତି ସେ ବହୁତ କିଛି କଷ୍ଟ କରୁଛନ୍ତି, କଷ୍ଟ ସହୁଛନ୍ତି ସେମାନେ। ଯିଏ ଅନ୍ୟାୟ କରୁଛନ୍ତି ସେ କଷ୍ଟ ନୁହେଁ, ତାଙ୍କୁ ସହଜ ସହଜ ହଉଛି।
କହୁନାହାନ୍ତି ମୁଁ ଏତେ ଆମେ ଏତେ ସର୍ଟକଟ ଚାଲିଛି, ଆମେ
ଗୋଟେ ରାତି ଯିବେ ଲକ୍ଷେ ଲକ୍ଷ ଟଙ୍କା ନେଇ ଆସିବେ, ଏଇଟା ସହଜ। ଆଉ ଭାଇନା କେତେ କଷ୍ଟ କରି ବୁଲିକିରି ପୂଜା କରୁଛନ୍ତି, ପଇସା ଆଣୁଛନ୍ତି ନା ନାଇଁ, ଏଇଟା କଷ୍ଟ। କିନ୍ତୁ ସେ ବାଟଟା ସହଜ, ବହୁତ ଶୀଘ୍ର। ଆଉ କିନ୍ତୁ ପଛରେ ଯାଏ ଯେତେବେଳେ ଅଧନ ବିତ ବଡ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ, ସେଇଟାକୁ ଯିଏ ଭଗବାନ ଯାହାକୁ ବୁଦ୍ଧି ଦେଇଛନ୍ତି ସେ ସେଇଆକୁ ଡରିବ। ଅଧନ ସେଗୁଡ଼ା ସବୁ ଅଧନ। ଯିଏ ଠିକ ମୂଲ୍ୟ ତମେ କଷ୍ଟ କରି ଅର୍ଜିତ କଲ ଯୋଉ ଧନ, ସେଇ ଧନ ହଉଛି ସତ୍ ଧନ। ଆଉ ସେଇ ଧନ ତମର କାମରେ ଆସିବ, ତମର ଯେତିକି ହଉ ଯେତିକି ହଉ, କିନ୍ତୁ ସେ ଧନ ବହୁତ ହେଲେ ବି ତମକୁ ଅଶାନ୍ତି ଦେଇଦେବ। ଅଣ୍ଟିରେ ନିଆଁଟା ଉପରେ ହେଲେ କ'ଣ ହବ? ଆସ୍ତେ ଆସ୍ତେ କୁଳି କୁଳି ଜଳିବ ନା, କିନ୍ତୁ ସେତେବେଳକୁ ଜାଣିପାରିବେନି କାହିଁକି ହେଲା। ସେତେବେଳକୁ ନିଜ ଦୋଷଟାକୁ କେହି ଧରିବେନି। ଆମେ ଏମିତିଆ କର୍ମ କରୁଥିଲୁ ଭାବିବାର ନାହିଁ। ଚତୁର୍ଥ ସ୍କନ୍ଧେ ଭାଗବତ ଷଡ଼ବିଂଶ ଅଧ୍ୟାୟ ଚରିତ ଅମୃତ ଜ୍ଞାନ ମୟ ଗୀତ କହିଲା ବିପ୍ର ଜଗନ୍ନାଥ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ତେଣୁ ଏସବୁ ଯେଉଁ ଶୁଣିଲ ଅମୃତ ଜ୍ଞାନମୟ ଗୀତ, ଏଇସବୁ ଜାଣିଲେ ତମର ଅଜ୍ଞାନ ପଳେଇକି ଜ୍ଞାନ ଆସିବ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନାଖ୍ୟାନଂ ନାମ ଷड्ବିଂଶୋऽଧ୍ୟାୟः। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଯାଅ, ବନ୍ଦ କରିଦିଅ।